କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା 20 ନମ୍ବର ଜାତୀୟ ରାଜପଥ ନୂଆଗାଁ ଛକ ନିକଟରେ ଦୁର୍ଘଟଣା। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ଧକ୍କାରେ ବୋଲେରୋ ଡ୍ରାଇଭର ମୃତ। ମୃତ ଡ୍ରାଇଭର ଭଗାନଇ ଗାଁର ଅବିନାଶ ସାହୁ। ସୂଚନା ଅନୁଯାୟୀ ଖଲଣା ଜାଭିୟର ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଏକ ବୋଲେରୋକୁ ମୁହାଁମୁହିଁ ଧକ୍କା ଦେଇଥିଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ବୋଲେରୋ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ବୋଲେରୋରେ ୬ ଜଣ ସ୍କୁଲ ଛାତ୍ରଛାତ୍ରୀ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ ୨ ଜଣ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଥିଲେ। ତେବେ ସେମାନଙ୍କୁ ସାଇଁକୂଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମେ ଟୋଲଗେଟ୍ରେ ଥିଲୁ ଆଜ୍ଞା। ସକାଳୁ କଲ୍ ଆସିଲା କି ଗୋଟେ ସ୍କୁଲ ଭ୍ୟାନ୍ ଆକ୍ସିଡେଣ୍ଟ ହେଇଛି ବୋଲି। ଆମେ ଗଲୁ, ପହଞ୍ଚିଲା ବେଳକୁ ଅଲରେଡ଼ି ଛୋଟ ଛୁଆ ଯେଉଁ ଥିଲେ ସେ ତାଙ୍କୁ ପଠେଇଦେଲେ, ସିଫ୍ଟ କରିଦେଇଥିଲେ ଆମ ବରପଦା ହସ୍ପିଟାଲ। ତାପରେ ଇଏ ସିଭିୟର ଥିଲେ, ଆଙ୍କୁ ଆମେ ନେଇକି ହସ୍ପିଟାଲ ଆସିଛୁ। ଆଉ ତ ସାର୍ କିଛି ରେସ୍ପନ୍ସ କରୁନାହାନ୍ତି। ସାର୍ ଦେଖୁଛନ୍ତି, ଚେକ୍ କରୁଛନ୍ତି, କିଛି ରେସ୍ପନ୍ସ କରୁନାହାନ୍ତି। ପଲ୍ସ ଫଲ୍ସ କିଛି କାମ କରୁନି।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।